ଲୋକସଭା ସଦସ୍ୟତା ଫେରି ପାଇଲେ ରାହୁଲ, ଫେରିଲା ସାଂସଦ ପଦ। ରାହୁଲ ଗାନ୍ଧୀଙ୍କ ସଦସ୍ୟତା କାୟମ ନେଇ ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2 ବର୍ଷ ଜେଲ୍ ଦଣ୍ଡ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିବା ପରେ ପୁଣି ଥରେ ଲୋକସଭା ସାଂସଦ ପଦ ଫେରି ପାଇଛନ୍ତି ରାହୁଲ ଗାନ୍ଧୀ। ଦିଲ୍ଲୀ ସ୍ଥିତ କଂଗ୍ରେସ ହେଡକ୍ୱାର୍ଟର ବାହାରେ ସମର୍ଥକ ବାଜା ବଜାଇ ସେଲିବ୍ରେସନ କରିଥିବା ବେଳେ ପରସ୍ପରକୁ ମିଠା ଖୁଆଇ ଖୁସି ମଧ୍ୟ ମନାଇଥିଲେ କଂଗ୍ରେସ ନେତା। ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏ ସେଲିବ୍ରେସନ ଦେଖିବାକୁ ମିଳିଥିଲା। ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି, ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି ତାଙ୍କ ସାଂସଦ ପଦ ଯେତେବେଳେ ସେ ଫେରି ପାଇଛନ୍ତି, ଏବେ ଲୋକସଭାରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ତାର ଚିତ୍ର ଆପଣମାନେ ଦେଖୁଥିଲେ। ଯେତେବେଳେ ସୁପ୍ରିମକୋର୍ଟରୁ ସୁପ୍ରିମ ରାୟ ଆସିଥିଲା, ତାପରେ ଏ ସାଂସଦ ପଦ ତାଙ୍କର ଫେରି ପାଇଛନ୍ତି ସେ ଏବଂ ଏହାକୁ ନେଇ ସେଲିବ୍ରେସନ ଦେଖିବାକୁ ମିଳିଥିଲା। କଂଗ୍ରେସ ଭବନ ଏଆଇସିସି ଅଫିସ ବାହାରେ କଂଗ୍ରେସ କର୍ମୀ ନେତା ସେଲିବ୍ରେସନ କରୁଥିଲେ, ମିଠା ଖୁଆଇ ବାଜା ବଜାଇ ସେଲିବ୍ରେସନ କରୁଥିଲେ। ଏବଂ ଏବେ ରାହୁଲ ଗାନ୍ଧୀ ସଂସଦରେ ପହଞ୍ଚିଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖୁଥିଲେ। ସଂସଦରେ ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି ତାଙ୍କ ପଦ ଫେରି ପାଇବା ପରେ।
ତେବେ ଡିସ୍କ୍ୱାଲିଫାଏଡ୍ ଏମ୍ପିରୁ ମେମ୍ବର ଅଫ୍ ପାର୍ଲାମେଣ୍ଟ ବୋଲି ବାୟୋରେ ଉଲ୍ଲେଖ କରିଛନ୍ତି ରାହୁଲ ଗାନ୍ଧୀ। ମୋଦି ସାଙ୍ଗିଆ ମାମଲାରେ କିଭଳି ଭାବେ ତାଙ୍କ ସାଂସଦ ପଦ ଯାଇଥିଲା, କିନ୍ତୁ ପୁଣି ଥରେ ବର୍ତ୍ତମାନ ସେ ସଂସଦରେ ପହଞ୍ଚିଛନ୍ତି, ଯାହାକୁ ନେଇ ବିଭିନ୍ନ ଆଡ଼େ ଆପଣ ସେଲିବ୍ରେସନର ମାହୋଲ ଦେଖୁଛନ୍ତି। କାରଣ ବଡ଼ କଥା ହେଉଛି, ଯେଉଁ ମୋଦି ସାଙ୍ଗିଆଙ୍କୁ ନେଇ ତାଙ୍କ ନାଁରେ ଆଲିଗେସନ ହେଇଥିଲା, ବଡ଼ ଯୁଦ୍ଧ ଜିତିଛନ୍ତି। ଆ ପରେ କ'ଣ କହିବେ ସେ, ତାଙ୍କ ଷ୍ଟେଟମେଣ୍ଟ କ'ଣ ହେବ ବା ସାଂସଦରେ ଜଣେ ସାଂସଦ ହିସାବରେ ସଂସଦରେ ତାଙ୍କର ଷ୍ଟେଟମେଣ୍ଟକୁ ନେଇ ସମସ୍ତଙ୍କ ନଜର ରହିଛି। ଆଉ ଗୋଟେ ପଟେ ବିଜେପି ଉପରେ ଏହା ପ୍ରେସର କରିବ କି ବା ପ୍ରେସର ରଖିବ କି, ଚାପ ବଢ଼ିବ କି? କାରଣ ଯେଉଁଭଳି ଭାବେ ଆପଣ ଜାଣିଛନ୍ତି, ମୋଦି ସାଙ୍ଗିଆ ମାମଲାକୁ ନେଇ ତାଙ୍କ ସାଂସଦ ପଦ ଯାଇଥିଲା, ତାଙ୍କ କ୍ୱାର୍ଟର ତାଙ୍କୁ ହରାଇବାକୁ ପଡ଼ିଥିଲା। ସେ ପୁଣି ଥରେ ଇଲେକ୍ସନ ଲଢ଼ିପାରିବେ କି ନାହିଁ ତାକୁ ନେଇ ପ୍ରଶ୍ନ ଉଠୁଥିଲା, ସଂସଦକୁ ଯାଇପାରିବେ କି ନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା। ଏସବୁ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ ସେଲିବ୍ରେସନର ମାହୋଲ ଭିତରେ ଏସବୁ ହଟିଯାଇଛି। ବର୍ତ୍ତମାନ ସେ ପୁଣି ଥରେ ତାଙ୍କ ଷ୍ଟେଟମେଣ୍ଟ ରଖିବେ। ଜଣେ ସାଂସଦ ହିସାବରେ ସଂସଦରେ ସେ ଅଧିକାର ପାଇଁ ଲଢ଼େଇ କରିବେ, କାରଣ ସେ କହୁଛନ୍ତି ତାଙ୍କ ବିଚାରଧାରା କେବେ ବି ବଦଳିବନି। ସେ ସବୁବେଳେ କହିଛନ୍ତି ଯାହା ବି ହଉ ସେ ତାଙ୍କ କର୍ତ୍ତବ୍ୟ କରିଚାଲିବେ। କିନ୍ତୁ ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବେ ସେଲିବ୍ରେସନ ମାହୋଲ, ସମସ୍ତେ ମିଠା ଖୁଆଖୁଇ ହେଉଛନ୍ତି। ଗୋଟେ ପଟେ ବିରୋଧୀ ମେଣ୍ଟ ବା ଯେଉଁଭଳି ଭାବେ ମେଣ୍ଟ ରାଜନୀତି ଆରମ୍ଭ ହୋଇଯାଇଛି, ସମସ୍ତେ ଏକାଠି ହେଉଛନ୍ତି, 2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ସେହି ସମୟରେ ରାହୁଲ ଗାନ୍ଧୀଙ୍କ ପାଇଁ ଇଏ ଗୋଟେ ବଡ଼ ଜିତାପଟ। ସୁପ୍ରିମକୋର୍ଟଙ୍କର ସୁପ୍ରିମ ରାୟ ଆସିଲା ପରେ ସେଦିନ ଆମେ ଦେଖିଥିଲୁ ମଧ୍ୟ ବିଭିନ୍ନ ସ୍ଥାନରେ ଏ ସେଲିବ୍ରେସନ ମାହୋଲ, କଂଗ୍ରେସ ନେତା କର୍ମୀ କିଭଳି ଭାବେ ତାଙ୍କ ଭିତରେ ଉତ୍ସାହ ଥିଲା। ଆଜି ମଧ୍ୟ ଯେତେବେଳେ ସେ ଫେରୁଛନ୍ତି, ସଂସଦକୁ ଫେରୁଛନ୍ତି, ଯେତେବେଳେ ସେ ତାଙ୍କ ଷ୍ଟେଟମେଣ୍ଟ ରଖିବେ, ତାଙ୍କ ବିଚାରଧାରା ଉପସ୍ଥାପନ କରିପାରିବେ, ସେହି ସମୟରେ ଆପଣ ଦେଖୁଛନ୍ତି କଂଗ୍ରେସ କର୍ମୀଙ୍କ ଭିତରେ କିଭଳି ଭାବେ ଉତ୍ସାହର ମାହୋଲ ରହିଛି। ରାହୁଲ ଗାନ୍ଧୀ ତାଙ୍କ ପାଇଁ ଗୋଟେ ବଡ଼ ଜିତାପଟ, କାରଣ ସେ ଆଗକୁ ଇଲେକ୍ସନ ମଧ୍ୟ ଲଢ଼ିବେ। ଯେଉଁଭଳି ଭାବେ ସେ କହିଛନ୍ତି ମୋହବ୍ବତ କି ଦୁକାନ ସେ ସବୁଆଡ଼େ ଖୋଲିବେ। ତାଙ୍କ ବିଚାରଧାରା ହେଉଛି ଯୁବକଙ୍କ ପାଇଁ ଅନେକ ଇସ୍ୟୁ ରହିଛି। ସେ ଦରଦାମ ବୃଦ୍ଧି ପ୍ରସଙ୍ଗ କଥା କୁହନ୍ତୁ, ମଣିପୁର ସବୁଠୁ ଗୋଟେ ବଡ଼ ପ୍ରସଙ୍ଗ, ଯାହାକୁ ନେଇ ବର୍ତ୍ତମାନ ହରଡ଼ଘଣାରେ ପଡ଼ିଛନ୍ତି କେନ୍ଦ୍ର ସରକାର। ମୋଦି ତାଙ୍କ ଅଭିଭାଷଣ ରଖିବେ, ସେଥିପାଇଁ ଆପଣ ଜାଣିଛନ୍ତି କିଭଳି ଭାବେ ରାହୁଲ ଗାନ୍ଧୀ ଯେତେବେଳେ ପହଞ୍ଚିବେ ସଂସଦରେ, ସେହି ସମୟରେ ସମସ୍ତଙ୍କର ଉତ୍ସାହ ଆଉ ଟିକେ ଦ୍ୱିଗୁଣିତ ହେବ। ଏ ଭିଜୁଆଲ୍ସ କହୁଛି କିଭଳି ଭାବେ ଜିତାପଟ ହାସଲ କରିଛନ୍ତି ରାହୁଲ ଗାନ୍ଧୀ। ଯେଉଁଭଳି ଭାବେ ମୋଦି ସାଙ୍ଗିଆ ମାମଲାକୁ ନେଇ ତାଙ୍କର ଜିତାପଟ ହେଇଛି, ଏ ପୁରା ସାରା ଦେଶରେ କଂଗ୍ରେସର ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କ ଭିତରେ ଉତ୍ସାହ ଭରିଛି।
ତେବେ ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି ସଂସଦରେ, ପୁଣି ପାର୍ଲାମେଣ୍ଟ ଫେରିଛନ୍ତି ରାହୁଲ ଗାନ୍ଧୀ। ସାଂସଦ ପଦ ଫେରି ପାଇବା ପରେ ଆଜି ରାହୁଲ ଗାନ୍ଧୀ ସଂସଦରେ ପହଞ୍ଚିଛନ୍ତି। ତେବେ ଯେଉଁଭଳି ଭାବରେ ମୋଦି ସାଙ୍ଗିଆ ମାମଲାରେ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ ଗୁଜରାଟ ସେସନ କୋର୍ଟ, ମାର୍ଚ୍ଚ 23 ତାରିଖରେ ରାୟ ଆସିବା ପରେ ମାର୍ଚ୍ଚ 24 ତାରିଖରେ ରାହୁଲଙ୍କ ସାଂସଦ ପଦ ରଦ୍ଦ କରିଥିଲେ ବାଚସ୍ପତି। ହାଇକୋର୍ଟ ମଧ୍ୟ ରାୟକୁ କାୟମ ରଖିଥିଲେ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଂଗ୍ରେସ ନେତା। ତେବେ ଗତ 4 ତାରିଖରେ ପିଟିସନର ଶୁଣାଣି କରି 2 ବର୍ଷ ଜେଲ୍ ଦଣ୍ଡ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ ଏବଂ ଆଜି ସାଂସଦ ପଦ ଫେରି ପାଇଛନ୍ତି ରାହୁଲ ଗାନ୍ଧୀ।